ବହୁତ ଦିନ ପରେ ଗୋଟେ ସିନେମା କନ୍ଦେଇଲା, ସ୍ୱତଃ ଲୋକଙ୍କୁ କନ୍ଦେଇଲା, ସମସ୍ତେ ମିଶିକି ଆଖିରୁ ଲୁହ ଝରାଉଛନ୍ତି। ନିଶ୍ଚିତ ଭାବରେ ମୁଁ କହିବି କି ଯେତେବେଳେ ସିନେମା ଦେଖୁଥିଲି, ଗୋଟେ ସାଧାରଣ ମଣିଷ ହିସାବରେ ଦେଖୁଥିଲି, ଆଉ ସାଧାରଣ ମଣିଷ ହିସାବରେ ଯେତେବେଳେ ଦେଖୁଥିଲି, ସେତେବେଳର ଯେଉଁ ତର୍ଜମା ଥିଲା, ତା ସହିତ ଗୋଟେ ଗୋଟେ ଜାଗାରେ ବି ଯେହେତୁ ଆମେ ସିନେମା ସହିତ ଜଡ଼ିତ ଅଛୁ, ଜର୍ଣ୍ଣାଲିଷ୍ଟ ହିସାବରେ ବି ଦେଖୁଥିଲି, ମାନେ ବହୁତ ଜିନିଷକୁ ମୁଁ ପାରାଲାଲି କରିକି ଦେଖୁଥିଲି। ବହୁତ ଦିନ ପରେ ଗୋଟେ ସିନେମା କନ୍ଦେଇଲା, ସ୍ୱତଃ ଲୋକଙ୍କୁ କନ୍ଦେଇଲା, ମାନେ ବାଧ୍ୟ କରି କାହାକୁ କିଛି କନ୍ଦାଗଲାନି। ବହୁତ ସୁନ୍ଦର ଜିନିଷଟେ। ଆଉ ସିନେମାରେ ମୋତେ ଗୋଟେ ଜିନିଷ ବହୁତ ଟଚ୍ କଲା, ଆଇନ କେବେ କୌଣସି ଜିନିଷକୁ ବଦଳାଏନି। ଆମର ମାନସିକତା, ଆମ ଭିତରେ ଥିବା ମାନବିକତା ବୋଧହୁଏ ଅନେକ ଜିନିଷକୁ ବଦଳାଇ ଦିଏ। ଆଉ ତାର ଗୋଟେ ବଡ଼ ଉଦାହରଣ ହେଉଛି ଆମ ପାଇଁ ଆମ ପରବ। ପରବ କେବଳ ମନାଯାଏନି ମନୋରଞ୍ଜନ ପାଇଁ ବା ଆମ ଖୁସି ପାଇଁ, ବେଳେବେଳେ ପରବର ଯେଉଁ ମିଶ୍ରଣ, ସିଏ ଅନେକ ମନୋମାଳିନ୍ୟକୁ ମଧ୍ୟ ଦୂରେଇ ଦିଏ ଏବଂ ଅନେକ ସ୍ୱପ୍ନ, ଅଧୁରା ସ୍ୱପ୍ନକୁ ମଧ୍ୟ ପୁରା କରିଦିଏ। ବୋଧହୁଏ ଏଇଥିରେ ସେଇ ଜିନିଷ ଦେଖିବାର ଥିଲା। ଆଉ ଅନେକ କିଛି ଜିନିଷ ଥିଲା। ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀଙ୍କ କଥା କୁହନ୍ତୁ, ଯେତେବେଳେ ମାନେ ସିନେମାର କ୍ଲାଇମେକ୍ସ ଯିଏ ରହୁଛନ୍ତି, ତାପରେ ଯେତେବେଳେ ସମସ୍ତେ ମିଶିକି ଆଖିରୁ ଲୁହ ଝରାଉଛନ୍ତି, ସେଇ ଜିନିଷଟା ନିହାତି ଭାବରେ ପ୍ରତିଟି ଦର୍ଶକଙ୍କ ହୃଦୟକୁ ଛୁଇଁବା, ଯାହା ମୋତେ ଛୁଇଁଛି। ସବୁ ଯଦି ଆପଣ ମୋତେ ପଚାରିବେ, ତାହେଲେ ସାମ୍ବାଦିକ ହିସାବରେ ବି ଛୁଇଁଛି ଏବଂ ଜଣେ ଦର୍ଶକ ହିସାବରେ ବି ଛୁଇଁଛି। ନିଶ୍ଚିତ ଭାବରେ ସବୁ ମାନେ ଦର୍ଶକଙ୍କୁ ମଧ୍ୟ ଏଇଟା ଛୁଇଁବ। ମୁଁ ମଧ୍ୟ ସମସ୍ତଙ୍କୁ ନିବେଦନ କରିବି ଯେ ଏଭଳି ଗୋଟେ ମୌଳିକ କାହାଣୀ, ଯେଉଁଥିରେ କୌଣସି କପି କଲଚରର ଗନ୍ଧ ବି ନାହିଁ, ଆସନ୍ତୁ ସମସ୍ତେ ଏଭଳି ଗୋଟେ ମୌଳିକ କାହାଣୀକୁ ଦେଖନ୍ତୁ ଏବଂ ଆମ ଓଡ଼ିଶାର କଥାକୁ ଏବଂ ଓଡ଼ିଶାର କାହାଣୀକୁ ବେଶ ଆଗକୁ ନିଅନ୍ତୁ। ମୁଁ ତ କହିବି ଯେ ଦମନଠୁ ବି ଇଏ ବେଟର୍ ହେଇଛି, କାରଣ ସମସ୍ତେ କହୁଥିଲେ ନା ଦମନର ମେକର୍ ଆକୁ ବନେଇଛନ୍ତି, ବହୁତ ଭାବିଚିନ୍ତି ବନେଇଛନ୍ତି। ଆଉ ପରବ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଗୌରବ ଆଣିଦେବ ଆଉ ଓଡ଼ିଆ ସିନେମା ଶିଳ୍ପ ପାଇଁ ସ୍ପେଶିଆଲି ଗୋଟେ ଗୌରବ ଆଣିବ।
ଆଚ୍ଛା, ଏଇଥିରେ ଏଇ ସିନେମା ପରେ କାହାର କ୍ୟାରିୟର ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେବ ଏଇ ସିନେମାଟି?
ଏ ସିନେମାଟା ପାଇଁ
ଆଉ ବେଶୀ ଛାଇଯିବ ଦର୍ଶକଙ୍କ ହୃଦୟରେ ଜାଗା କିଏ ବେଶୀ ମାଡ଼ି ବସିବ?
ନିଶ୍ଚିତ ଭାବରେ ଆମେ ଯଦି କହିବା, ତାହେଲେ ସୂର୍ଯ୍ୟମୟୀଙ୍କ କଥା କହିବା ବା ଦୀପନିତଙ୍କ କଥା କହିବା, ଏବଂ ସବୁଠୁ ବଡ଼ କଥା ହେଉଛି ଦୀପେନ୍ଦ୍ର ସାମଲ। ସିଏ ଯେତେବେଳେ ବି ଗୋଟେ କଣ୍ଟେଣ୍ଟ କିଛି କରୁଛନ୍ତି, ଅନେକ ଭାବିଚିନ୍ତି କରୁଛନ୍ତି ଏବଂ ଗୋଟେ ମୌଳିକ କାହାଣୀ, ଯେଉଁ ସତ୍ୟ ଘଟଣା ଉପରେ ଆଧାରିତ କାହାଣୀ। ତ ଲୋକମାନଙ୍କ ଭିତରେ ଯେଉଁ କାହାଣୀକୁ ନେଇକି ବହୁତ ଦ୍ୱନ୍ଦ୍ୱ ଥିଲା, ନାହିଁ ସବୁଥିରେ ଆମେ କପି କଲଚରକୁ ଆକ୍ସେପ୍ଟ କରୁଛେ, ଭଲ କାହାଣୀ ବନେଇ ପାରୁନେ। ମୁଁ କିନ୍ତୁ କହିବି ଯେ ଯଦି ଆମେ କିଛି ଦିନର ରିସର୍ଚ୍ଚ ପରେ ଗୋଟେ ସୁନ୍ଦର କାହାଣୀଟିଏ ସମୟ ପଛେ ଲାଗୁ କିନ୍ତୁ ଲୋକଙ୍କ ପାଖକୁ ଆଣିବା, ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ମନକୁ ଛୁଇଁବ। ଆଉ ଏ ଟିମ୍ରେ ଯେଉଁମାନେ ନୂଆ କରି ସାମିଲ ହେଇଛନ୍ତି ତ କହିବିନି, ଯେଉଁମାନେ ନୂଆ ନୂଆ, ଆମେ ଯେମିତି କହିଲେ ଗୋଟେ ଯୁବପିଢ଼ି ଯେମିତି ପୁରା ସିନେମାର ମୋଡ଼ ବଦଳାଇ ଦେଲା, ସେମିତି ଏଇଥିରେ ଯେଉଁ ଯୁବପିଢ଼ିମାନେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଭଳି କଣ୍ଟେଣ୍ଟରେ ଯଦି ସେମାନେ କାମ କରିବେ ବା ଏଇଭଳି ପ୍ରଡ୍ୟୁସର ଯଦି ଆଗକୁ ଆସିବେ ମୌଳିକ କାହାଣୀକୁ ନେଇକି, ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଶିଳ୍ପ 2025 ପାଇଁ ବି ଭଲ ରହିବ ଏବଂ ଆଗାମୀ ଦିନରେ ତାର ସ୍ୱର୍ଣ୍ଣିମ ଅଧ୍ୟାୟ ମଧ୍ୟ ଫେରିବ।
ଆଚ୍ଛା, ମାନେ ଯଦି ଦେଖିବା ସିଦ୍ଧାନ୍ତ ଅନୁଙ୍କ ଯୋଡ଼ି ଆମକୁ ମାନେ ପୂର୍ବ କାଳରେ ଯେମିତି ମଜା ଦେଉଥିଲେ ଗୋଟେ ସ୍କ୍ରିନ୍ ସେୟାରର, ଏଥର କ'ଣ ରହିଲା ଏକ୍ସପିରିଏନ୍ସ ସିଦ୍ଧାନ୍ତ ଅନୁଙ୍କୁ ନେଇ?
ଯଦି କହିବା ଅଭିଜ୍ଞତା, ଅନୁଭବ ନିଶ୍ଚିତ ଭାବରେ ମଣିଷକୁ ପରିପକ୍ୱତା କରାଏ। ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ ବା ଅନୁ ଚୌଧୁରୀଙ୍କ କଥା କୁହନ୍ତୁ, ଦୁଇ ଜଣଙ୍କର ସେଇ ଯେଉଁ ଅଭିନୟରେ ଯେଉଁ ପରିପକ୍ୱତା ଏଇଥିରେ ଦେଖିବାକୁ ମିଳିଲା। ଦୁଇ ଜଣ ଯାକ ସିରିୟସ୍ ମାନେ ଆକ୍ଟିଂ କରିଲେ ଏବଂ ସିରିୟସ୍ କ୍ୟାରେକ୍ଟରରେ ମଧ୍ୟ ଥିଲେ। ଦୁଇ ଜଣ ଦୁଇ ଜଣଙ୍କ ଆକ୍ଟିଂକୁ ବେଶ ଜଷ୍ଟିଫାଏଡ଼୍ କରିଛନ୍ତି। ସମସ୍ତଙ୍କ ରୋଲ୍ ଏଥିରେ ବହୁତ ବଢ଼ିଆ ଥିଲା, ଆମେ କହିପାରିବା ଏକ୍ସଲେଣ୍ଟ ଥିଲା। ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିବା, ସିନେମାଟି ବହୁତ ସୁନ୍ଦର ହେଇଛି।